ଆଜି ଆମେ ଜାଣିବା ଦିଲ ଖରାପ ହେବାର 10ଟି ଲକ୍ଷଣ। ନମ୍ବର 1, ଛାତିରେ ବେଦନା, ମାନେ ବାରମ୍ବାର ଛାତିରେ ଚାପ ବା ବେଦନା ହୁଏ ବଏଲେ ଦିଲ ଖରାପ ହେବାର ମୁଖ୍ୟ ସଂକେତ ହୋଇପାରେ। ନମ୍ବର 2, ନିଶ୍ୱାସ ନେବାରେ ଅସୁବିଧା, ମାନେ ଟିକେ କାମ କଲେ ନିଶ୍ୱାସ ଫୁଲି ଯାଉଛେ ବଏଲେ ଦିଲ ଭଲସେ କାମ ନି କରିପାରବାର। ନମ୍ବର 3, ବହୁତ ଅଥା ଲାଗିବା, ମାନେ ଭାରି କାମ ନାଇଁ କରି କରି ଆପଣମାନଙ୍କୁ ଅଥା ଲାଗୁଛେ ବଏଲେ ଆପଣମାନଙ୍କର ଦିଲ ଖରାପ ହେବାର ସଂକେତ ହୋଇପାରେ। ନମ୍ବର 4, ଆପଣମାନଙ୍କର ଦିଲ ବେଶୀ ରେସ୍ରେ ଧଡ଼କୁଛେ ବଏଲେ, ମାନେ ଆପଣମାନଙ୍କର ଦିଲ ଘାଏ ଘାଏ ବହୁତ ରେସ୍ରେ ଧଡ଼କୁଛେ ଆଉ ଘାଏ ଘାଏ ବହୁତ ସ୍ଲୋରେ ଧଡ଼କୁଛେ ବଏଲେ। ନମ୍ବର 5, ମୁଣ୍ଡ ବୁଲେଇବା, ମାନେ ବାରମ୍ବାର ଆପଣମାନଙ୍କର ମୁଣ୍ଡ ବୁଲଉଛେ ବଏଲେ ଆପଣମାନଙ୍କର ଦିଲ ଖରାପ ହେବାର ଲକ୍ଷଣ ହୋଇପାରେ। ନମ୍ବର 6, ପାଦ ଫୁଲୁଛେ ବଏଲେ, ମାନେ ଆପଣମାନଙ୍କର ପାଦ ଗୋଡ଼ ଫୁଲୁଛେ ବଏଲେ ଆପଣମାନଙ୍କର ଦିଲ ଖରାପ ହେବାର ସଂକେତ ହୋଇପାରେ। ନମ୍ବର 7, ବେଶୀ ନିଦ ଲାଗିବା, ମାନେ ଆପଣମାନେ କିଛି କାମ ନାଇଁ କରି କରି ଆପଣମାନଙ୍କୁ ବେଶୀ ନିଦ ଲାଗୁଛେ ବଏଲେ ଆପଣମାନଙ୍କର ଦିଲ ଖରାପ ହେବାର ସଂକେତ ହୋଇପାରେ। ନମ୍ବର 8, ହାତ ବା କାନ୍ଧରେ ବେଦନା, ମାନେ ଆପଣମାନଙ୍କର ହାତରେ ବହୁତ ଦରଦ ଲାଗୁଛେ ବଏଲେ କି ଆପଣମାନଙ୍କର କାନ୍ଧରେ ବହୁତ ଦରଦ ଲାଗୁଛେ ବଏଲେ ଆପଣମାନଙ୍କର ଦିଲ ଖରାପ ହେବାର ସଂକେତ ହୋଇପାରେ। ନମ୍ବର 9, ନିଦ୍ରା ଠିକ ନ ହେବା, ମାନେ ଆପଣମାନଙ୍କର ଦିଲ ଖରାପ ହେଉଛି ବଏଲେ ଆପଣମାନେ ଭଲସେ ଶୋଇ ନି ପାରୁନ୍। ନମ୍ବର 10, ବାନ୍ତି ଲାଗିବା, ମାନେ ଆପଣମାନଙ୍କୁ ଯଦି ବାନ୍ତି ଲାଗ୍ସି ବଏଲେ ଆପଣମାନଙ୍କର ଦିଲ ଖରାପ ହେବାର ସଂକେତ ହୋଇପାରେ। ବନ୍ଧୁମାନେ, ଯଦି ଏହି ଲକ୍ଷଣ ଗୁଡ଼ିକ ଆପଣଙ୍କୁ ଦେଖାଯାଏ, ଡେରି ନକରି ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ଆପଣମାନଙ୍କର କାଣା ଡାଉଟ୍ ଅଛି ବଏଲେ ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗଲା ବଏଲେ ଲାଇକ୍ କରବେ, ସେୟାର କରବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରବେ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆପଣମାନେ ଆପଣମାନଙ୍କର ଫୁସଫୁସକେ ସୁସ୍ଥ ରଖବାର୍ ଲାଗି ଚାହୁଁଛନ୍ ବଏଲେ ଇ ଭିଡ଼ିଓକେ କ୍ଲିକ୍ କରି ଦେଖୁନ୍।